ଯେଉଁମାନେ ପଥଭ୍ରଷ୍ଟ ହେଇଯାଆନ୍ତି, ସେମାନଙ୍କୁ ପାବନ କରିବା ପାଇଁ ଭଗବାନ ପତିତପାବନ ବିରାଜମାନ କରିଛନ୍ତି।
ଜୟ ଜଗନ୍ନାଥ। ପତିତପାବନ ବାନା ଆଉ କେତେବେଳକୁ, ଆଜି ସେଇ ବିଷୟରେ କଥା ହେବା, ଜଗତର ନାଥ ଜଗନ୍ନାଥଙ୍କର ପତିତପାବନ ବିଷୟରେ, ଯେ ପତିତପାବନ ଉଦ୍ଧାରିବା ପାଇଁ ଆଜି କଥା ହେବା ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଯେ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରଫେସର। ସାର୍, ସ୍ୱାଗତ କରୁଛି ଉତ୍କଳ କ୍ରାନ୍ତି ନ୍ୟୁଜ୍କୁ। ପତିତପାବନ ବାନା ଆଉ କେତେବେଳକୁ, ଆଜି ଆମେ ଜାଣିବା ପତିତପାବନଙ୍କ ବିଷୟରେ। ଆଜି ଆପଣ ପତିତପାବନଙ୍କ ବିଷୟରେ କିଛି ଯଦି କହିବେ, ଯେଉଁ ଜଗନ୍ନାଥ ସଂସ୍କୃତିର ପତିତପାବନ ବିଷୟରେ।
ଜୟ ଜଗନ୍ନାଥ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଥନାଥ ଜଗନ୍ନାଥଙ୍କର ଯେଉଁ ମହାନ କୀର୍ତ୍ତି, ଏହା ସୁଦୂର ପ୍ରସାରୀ। ଆପଣମାନେ ଦେଖୁଥିବେ, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, କିନ୍ତୁ ଉତ୍କଳର ପ୍ରତ୍ୟେକ ପ୍ରାନ୍ତରେ, କୋଣ ଅନୁକୋଣରେ ଜଗନ୍ନାଥଙ୍କର ଏକକ ବିଗ୍ରହ ଉପାସନା ହେଉଥିଲେ। ଆଜି ଯଦି ଆମେ ଦେଖିବା, ବିଭିନ୍ନ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଉଛନ୍ତି ଏବଂ ସେଠି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ ପୁରାତନ ପରମ୍ପରାକୁ ଦେଖିଲେ କେବଳ ଏକକ ବିଗ୍ରହ ହିଁ ଉପାସନା ହେଉଥିଲେ ଜଗନ୍ନାଥଙ୍କର, ତାଙ୍କୁ ପତିତପାବନ କୁହାହେଉଥିଲା। ତେଣୁ ପ୍ରତ୍ୟେକ ସ୍ଥାନରେ ଯେଉଁ ପତିତପାବନଙ୍କର ଯେଉଁ ଉପାସନା, ଏହା ଗୋଟେ ମହାତ୍ମ୍ୟ ରହିଛି। କିନ୍ତୁ ଆମେ ଦେଖିବା, ଶ୍ରୀମନ୍ଦିର ଯେଉଁ ଗୁମୁଟ ଅଛନ୍ତି, ଗୁମୁଟ ଭିତରେ ଯେଉଁ ପତିତପାବନ ଅଛନ୍ତି, ସେ ପତିତପାବନଙ୍କର ଯେଉଁ ମାହାତ୍ମ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କୁହାଯାଏ ଯେ ରାମଚନ୍ଦ୍ର ଦେବ ଦ୍ୱିତୀୟ ଯେତେବେଳେ ଯବନ କନ୍ୟାଙ୍କୁ ବିବାହ କଲେ, ବିବାହ କଲା ପରେ ଶ୍ରୀମନ୍ଦିରକୁ ତାଙ୍କୁ ବାରଣ କରାଗଲା ଏବଂ ଶ୍ରୀମନ୍ଦିରକୁ ପ୍ରବେଶ ଅଧିକାର ତେଣୁ ରହିଲା। କିନ୍ତୁ ଜଗନ୍ନାଥଙ୍କର ସେ ଏତେ ପରମ ଭକ୍ତ ଥିଲେ, ଜଗନ୍ନାଥଙ୍କୁ ଦର୍ଶନ ବିନା ସେ ଜଳସ୍ପର୍ଶ କରୁନଥିଲେ, ଏମିତି ଅତ୍ୟନ୍ତ ଭକ୍ତ ଥିଲେ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ହିଁ ପତିତପାବନକୁ ସ୍ଥାପନ କରାଗଲା ଗୁମୁଟ ଭିତରେ ଏବଂ ପ୍ରଭୁଙ୍କୁ ବାହାରୁ ଦର୍ଶନ କରି ଯାଉଛନ୍ତି ଏବଂ ଦର୍ଶନ କରି ଯାଉଥିଲେ। ଆଉ ଗୋଟିଏ କଥା ଯେ କେବଳ ପତିତପାବନ ପତିତମାନଙ୍କୁ ପାବନ କରିବା ପାଇଁ ପତିତପାବନ। ଆଜିକାଲି ଆମେ ଦେଖିବାକୁ ମିଳୁଛି ଯେ ଯେଉଁ ଆମର ଅଛନ୍ତି, ବିଭିନ୍ନ ସମାଜରେ ସବୁ ଆଲୋଚନା ହେଉଛି, ପତିତ କହିଲେ ଅସ୍ପୃଶ୍ୟ ବ୍ୟକ୍ତି ବିଶେଷ ତା ନୁହଁ, କିନ୍ତୁ ପତିତ ସେଇମାନଙ୍କୁ କୁହାଯିବ ଯେ ନିଜର ସ୍ୱଧର୍ମରୁ ନିରତ ହୋଇ ନୀଚ କାର୍ଯ୍ୟ କରେ, ସେ ଯିଏ ହଉନା କାହିଁକି, ତାକୁ ହିଁ ପତିତ କୁହାଯିବ। ପତିତ କହିଲେ ଏମିତି ଜାତି ଭେଦରେ ରଖାଯାଇନି। ତେଣୁ ସେଇ ଯେଉଁ ନୀଚ ବ୍ୟକ୍ତି ଯେଉଁମାନେ ପଥଭ୍ରଷ୍ଟ ହେଇଯାଆନ୍ତି, ସେମାନଙ୍କୁ ପାବନ କରିବା ପାଇଁ ଭଗବାନ ପତିତପାବନ ବିରାଜମାନ କରିଛନ୍ତି। ତେଣୁ ରାମଚନ୍ଦ୍ର ଦେବଙ୍କୁ ଦ୍ୱିତୀୟଙ୍କୁ ଏବଂ ତା ସହିତ ଅନ୍ୟ ପତିତମାନେ ଯେତେବେଳେ ପଥଭ୍ରଷ୍ଟ ହେଇଥିବା ପତିତ ଯେତେବେଳେ ଅନୁମାନ କରେ, ଚିନ୍ତନ କରେ ଯେ ମୋର ମଧ୍ୟ କିଛି କରିବାର ଅଛି, ମୁଁ ମଧ୍ୟ ପ୍ରଭୁଙ୍କୁ ଲାଭ କରିବି। ମଣିଷର ଯେତେବେଳେ ଦୁଃଖର ପରିସୀମା ବଢ଼ିଯାଏ, ସୁଖ ସମୟ ପଳେଇବ, ଦୁଃଖ ଯେତେବେଳେ ବଢ଼ି ଆସେ, ସେତେବେଳେ ଭଗବାନଙ୍କୁ ସେ ଡାକେ। ସେତେବେଳେ ସେ ଚିନ୍ତା କରେ ଯେ ବାସ୍ତବରେ ମୁଁ ପତିତ ଯେଉଁ ହେଇଗଲି, ମୁଁ କିପରି ଉଦ୍ଧାର ହେବି? ତେଣୁ ଉଦ୍ଧାର ହେବା ପାଇଁ ସେ ଭଗବାନଙ୍କୁ ଚିନ୍ତନ କରେ। ତେଣୁ ଏବେ ଯେଉଁ ଶାସ୍ତ୍ରୀୟ ବିଧି ଅନୁସାରେ ସେମାନଙ୍କୁ ମନ୍ଦିରକୁ ପ୍ରବେଶରେ ଯେଉଁ ନିଷିଦ୍ଧ ରହିଛି ଯେ ପତିତମାନଙ୍କୁ, ତେଣୁ ସେଥିପାଇଁ ପତିତପାବନ ବିରାଜମାନ କରିଛନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର। ଏଇ କ୍ଷେତ୍ରର ପ୍ରତ୍ୟେକ କୋଣ ଅନୁକୋଣରେ ଏଇ ଜଗନ୍ନାଥଙ୍କର ବିଭୂତି ପ୍ରସାରିତ ହେଇଛି। ଆମେ ପତିତପାବନ ଅଛନ୍ତି, ଜଗନ୍ନାଥ ସ୍ୱୟଂ ହେଉଛନ୍ତି ପତିତପାବନ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ନୀଳଚକ୍ର ଉପରେ ବାନା ଉଡ଼ୁଛନ୍ତି, ସେ ମଧ୍ୟ ପତିତପାବନ। ଏବଂ କାହିଁକି ନା ଯେଉଁ ଜଗନ୍ନାଥ ଅଛନ୍ତି, ସେ କେବଳ ଯେ ଉତ୍ତମ ବ୍ୟକ୍ତିଙ୍କର ତା ନୁହଁ, ଆବ୍ରହ୍ମଚଣ୍ଡାଳ ସମସ୍ତଙ୍କର ସିଏ ହେଉଛନ୍ତି ଠାକୁର, ସିଏ ହେଉଛନ୍ତି ଇଷ୍ଟ। ସେଥିଯୋଗୁଁ ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ, ଆବ୍ରହ୍ମ ଚଣ୍ଡାଳ ସମସ୍ତେ ମହାପ୍ରସାଦକୁ ବିନା ଘୃଣାରେ, ବିନା ଦ୍ୱିଧାରେ ପରସ୍ପର ଉଚ୍ଛିଷ୍ଟ ମଧ୍ୟ ଗ୍ରହଣ କରିବେ। ସେଥିରେ କିଛି ବାରଣ ନାହିଁ, କାହିଁକିନା ଏ ହେଉଛି ମହାପ୍ରସାଦ ପ୍ରଭୁଙ୍କର, ଇଏ ହେଉଛି ଅମୀୟ କୀର୍ତ୍ତି।
ଆଉ ଗୋଟିଏ କଥା ଯେ ଏଇ ପତିତ ପାବନା ଉପାସନା ଯୋଉ ମନ୍ଦିର ଭିତରେ ଅଛନ୍ତି, ଇଏ ଶ୍ରୀରାମଚନ୍ଦ୍ରଙ୍କ ପରେ ନା ପୂର୍ବରୁ ଥିଲା, ଏକଥା ଯଦି ଅନୁଧ୍ୟାନ କରିବା, ତାହେଲେ ଜଗନ୍ନାଥଙ୍କ ମନ୍ଦିରରେ ଏଇ ପତିତ ପାବନ ଉପାସନା ବହୁ ପୁରାତନ ଅଟେ। ଇଏ ସ୍ୱୟଂ ହେଉଛନ୍ତି ପତିତ ପାବନ ଜଗନ୍ନାଥ, ସ୍ୱୟଂ ପତିତ ପାବନ। ତେଣୁ ସେ ଯୋଉ ଜଗନ୍ନାଥ ପତିତ ପାବନ, ଆମେ ଦେଖିବା ପୁରୁଷୋତ୍ତମ ଦେବ ସେ ମଧ୍ୟ ସ୍ତୁତି କରି କହିଛନ୍ତି, ପତିତାନାମ ପତିତୋହମ। କହିଲେ, ହେ ପ୍ରଭୁ ଆପଣ, ମୁଁ ହେଉଛି ପତିତ ମାନଙ୍କର ପତିତ। ଅର୍ଥାତ୍ ଏଠି ରାଜା ମଧ୍ୟ ନିଜକୁ ନୀଚ ମନେ କରିଛନ୍ତି, ନ୍ୟୁନ ମନେ କରିଛନ୍ତି। ପତିତାନାମ ପତିତୋହମ ତ୍ୱମେବ ପାପନାଶକ, ତୁମେ ହିଁ ହଉଛ ପ୍ରଭୁ ମୋର ପାପନାଶକ। ତେଣୁ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ସଦା। କହିଲେ, ମତେ ନିଶ୍ଚଳା ଭକ୍ତି ପ୍ରଭୁ ଦିଅ। ତେଣୁ ଯାହା ହଉ, ଏଇ ପତିତ ପାବନଙ୍କ ଉପାସନା କରି ଆଜି ପୁରୁଷୋତ୍ତମ ଦେବ ନିଜକୁ ଶ୍ରେଷ୍ଠ ରାଜା ଭାବରେ ରାମଚନ୍ଦ୍ର ଦେବ ନିଜେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ସ୍ଥାନରେ ଯେଉଁ ପୁରାତନ ମନ୍ଦିରମାନ ଅଛନ୍ତି, ସେଇଠି ପତିତ ପାବନ ଯେଉଁ ଉପାସନା ହେଉଛନ୍ତି, କୋଉଠି ପତିତ ପାବନ, କୋଉଠି ଦଧିବାମନ, କୋଉଠି ଭାଗବତ, ଏପରି ଅନେକ ନାମରେ ସ୍ୱୟଂ ଜଗନ୍ନାଥ ପୂଜା ପାଉଛନ୍ତି। ତେଣୁ ସେଇ ଜଗନ୍ନାଥ ପତିତମାନଙ୍କର ଏବଂ ଅପତିତଙ୍କର ସମସ୍ତଙ୍କର, ସେ ସମସ୍ତଙ୍କର ନିଶ୍ଚିତ ଦୁଃଖ ଶୁଣନ୍ତି। ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ଜୟ ଜଗନ୍ନାଥ।